ତୁମେ ହେଡଲାଇଟ୍ କାମ ଚଳାସ ଯେ, ତୁମେ ହେଡଲାଇଟ୍ କାମ ଚଳାସ, ଚଲାନ ଠୁକି ଦେବା ଟ୍ରାଫିକ ବାବୁ, ତୁମେ ହେଡଲାଇଟ୍।
ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି, ତାପରେ ବି ମୁଁ ହୁଇସିଲ୍ ମାରୁଛି। କାହିଁ ପଚାରୁନାହାନ୍ତି? ଫେବୃଆରୀ ମାର୍ଚ୍ଚ ମାସ ଆସିବ ମାନେ ଉପରୁ ଆମର ପ୍ରେସର ପଡ଼ିବ, ଚାନ୍ଦା କଲେକ୍ସନ୍ କର। ଚାନ୍ଦା କ'ଣ ନା କାହାର ଲାଇସେନ୍ସ, କାହାର ଫାଇନ୍ କଟିଛି, କାହାର ଚାଲାଣ କଟିଛି। ଏମିତିଆ କରିକି ଆଜି ଦୁଇ ଜଣ ଝିଅ ମୋ ଉପରେ ହାବୁଡ଼ରେ ପଡ଼ିଛନ୍ତି। ତାଙ୍କଠୁ ଆଜି ମୋର ଚାଲାଣ କଲେକ୍ସନ୍ କରିବାର ଅଛି। ଚାଲନ୍ତୁ ତାଙ୍କୁ ଦୁଇ ଜଣଙ୍କୁ ଡାକିବା।
ନମସ୍କାର, ମୋ ନାଁ ଅନୁଷ୍କା ଆରାଧନା ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ରିସେଣ୍ଟଲି ମୋ ଗ୍ରାଜୁଏସନ୍ ସରିଛି। ମୋର ହବି ହେଲା ଡାନ୍ସିଂ, ସିଙ୍ଗିଂ, ଆକ୍ଟିଂ ବଗେରା ସବୁ। ଆଣ୍ଡ ମୋତେ ଗେମ୍ସ ଖେଳିବାକୁ ଅଧିକ ଭଲ ଲାଗେ। ମୁଁ ତାମସାକୁ ଆସିଛି, ଏଠି ଗେମ୍ସ ଖେଳିକି ଭଲରେ ବହୁତ ଏନ୍ଜୟ କରିବାକୁ ଆସିଛି।
ଉଚନ କାହିଁକି ଆଲୋ ମଲ୍ଲିକା?
ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣତୟା ବେଉରିଆ, +3 first year arts student. ମୁଁ ବହୁତ ରିଆଲିଟି ଶୋ ଯାଇଛି, ଫାଇନାଲିଷ୍ଟ ବି ହେଇଛି ଆଉ ତା ସହିତ ମୁଁ ଓଡ଼ିଶୀ ଡ୍ୟାନ୍ସର। ଆଉ ମୋର ଇଚ୍ଛା କି ମୁଁ ଗୋଟେ ଶ୍ରେଷ୍ଠ ଅଭିନେତ୍ରୀ ହେବି। ଆଜି ମୁଁ ତାମ୍ସା ଶୋକୁ ଆସିଛି, ତ ଦେଖାଯାଉ କ'ଣ ହେଉଛି।
ଏଇ ଯୋଉ ବାଳ ସଜାଡ଼ୁଛ, ସେଇଥିପାଇଁ ତମର ଅଧିକ ଫାଇନ୍ ଲାଗୁଛି। ହେଲମେଟ୍ ପିନ୍ଧୁନ, ମନ ଇଚ୍ଛା ପାର୍ଲରରୁ ଆସୁଛ, ଡାଇରେକ୍ଟ ବିନା ହେଲମେଟରେ ଚୁଟି ଝାଡ଼ିକି ଯୋଉ ଭଳିଆ ରାସ୍ତାରେ ଯାଉଛ, ଆଉ ତମକୁ ଦେଖିକି ଆମେ ବାଇଆ।
ପାର୍ଲର ଯିବୁ, ପଇସା ଖର୍ଚ୍ଚ କରିବୁ, ତ ଲୋକ ଦେଖିବେ ନା ନାହିଁ?
ହଁ। ହଉ ଠିକ ଅଛି, ଏବେ ବି ପଇସା ଖର୍ଚ୍ଚ କର। ଯୋଉ ଚାଲାଣଟା କଟିଛି ଆମକୁ ଦିଅ।
କୋଉ ଖୁସିରେ ତମକୁ ଦବୁ?
କୋଉ ଖୁସିରେ ମାନେ ତମକୁ ଦେଖିକି ଯୋଉ ଟୋକା ମାନେ ବେହୋସ ହେଇକି ଆକ୍ସିଡେଣ୍ଟ କରୁଛନ୍ତି।
ସେଟା ତାଙ୍କ ଦୋଷ।
ତମକୁ ବର୍ତ୍ତମାନ ଟ୍ୟାକ୍ସ ଦେବାକୁ ପଡ଼ିବ।
ଟ୍ୟାକ୍ସ ନୁହେଁ, ଟାସ୍କ।
ଟାସ୍କ?
ହଁ।
ଆମର ଟିକେ ଉପରି ମାରି ମାରି ଅଭ୍ୟାସ ତ, ଆମର ସେଟା ସବୁ ଟ୍ୟାକ୍ସ ପଶିଯାଉଛି। ତମକୁ ବର୍ତ୍ତମାନ ଟାସ୍କ ଦିଆହଉଛି। ଏଠି କଲେଜରେ କିଛି ପୁଅ ଝିଅ ବୁଲୁଛନ୍ତି, ବର୍ତ୍ତମାନ ଯିବ, ତମେ ପଇସା କଲେକ୍ସନ କରିବ।
ହଁ, ବାଡ଼ି ବାଜୁଛି ସିଆଡ଼ିକି।
ବାଡ଼ି ବାଜିବନି, ଫାଇନ୍ ଦେଇନ, ବାଡ଼ି ବାଜୁଛି।
ତା ବୋଲି କଣ ମାରିବ ମତେ?
ଆରେ ମାରିବିନି। ମତେ ତତଉଛ, ଚିହ୍ନି ନ, ତମ ଭାଗ୍ୟ ଭଲ ତମେ ପୁଅ ନୁହଁ। ତମେ ବା ଚିହ୍ନିକି ତମକୁ ଏଠି ଡକା ହେଇଛି, ଚିହ୍ନି ନ କ'ଣ? ଦେଖିବା ଗଲ, ଏବେ କେତେ ପଇସା କଲେକ୍ସନ କରୁଛ ମୁଁ ଖାଲି ଦେଖିବି। ଚାଲ। ଆରେ
ସକାଳୁ କୋଉ କି ଉଠିଲି କେଜାଣି, ଇଏ ରାସ୍ତାରେ ଆସିଲା ବେଳକୁ ମୁଁ ଚାହିଁଦେଲି, ଦେଖାଯାଉଛି ଯେମିତି ଧଳା ବଗ, ଚୁଚୁନ୍ଦ୍ରା ମୁହଁ। କହୁଛି କଣ ନା ଟ୍ୟାକ୍ସ, ତା ଟ୍ୟାକ୍ସ ଦିଆହବ। କୋଉଠୁ ଏକା ପଇସା ମୁଁ କାହାଠୁ ଆଣିକି ଦେବି? ଏଇଠି ଗୋଟେ କେହି ନାହାନ୍ତି, କଲେଜଟା କେହି ନାହାନ୍ତି। କିଏ ପଇସା ଦବ, କିଏ ଆଣିଥିବ ନ ଆଣିଥିବ, ଗୋଟେ ବେଜିତ କଥା ନୁହେଁ? ହ୍ୟାଲୋ, ତମ ନାଁ କଣ?
ଚନ୍ଦୁ।
ତମର?
ଶକ୍ତି।
ତମର?
ମନୀଷା।
ତମର?
ଅପରାଜିତା।
ମାନେ ଦେଖିକି ଯାହା ଲାଗୁଛି ତମେ ବହୁତ ପାଠ ପଢୁଥିବ।
ନା, ପାଠ କିଛି ନାହିଁ।
ଆଉ ଇଏ ବହି ଖୋଲିଦେଲେ କଣ ପାଇଁ ବଇଛ?
ଏଟା ଗୋଟେ
କାଲି ଏକ୍ଜାମ ଟିକେ ଅଛି ତ ଦେଖି ଦଉଛୁ ଆଉ।
ବାଧା ଦେଲା ଟିକେ ଅଧିକା ପାଖକୁ ଏକ୍ଜାମ ପାଖରେ ସେଠି ପଢିବା କଥା, ନହେଲେ ପାଠ କିଛି ନାହିଁ।
ତମର କୋଉ ଅନର୍ସ?
ଜିଓଲୋଜି।
ଓ ସରି, ମୋ ରାଡର ବାହାରେ ଏସବୁ। ଆଉ ତମର ନା ଏକା ଜିଓଲୋଜି?
ଜିଓଲୋଜି।
କଣ ସେଥିରେ ପଢା ହୁଏ?
ଆମେ ଯଦି ସାଧା ଭାଷାରେ କହିବା, ଆମ ପୃଥିବୀ କେମିତି ହେଲା, ପଥର କଣ, ପଥର ଭିତରେ କଣ ଅଛି, ସମୁଦ୍ର ମଝିରେ କଣ ଅଛି।
ଇଣ୍ଟରଭ୍ୟୁ ଏବେ ଅଫ the of.
ସେ ସମୁଦ୍ର ମଝିରେ କଣ ଅଛି ମୁଁ ଜାଣିଛି, ଏଟା ଗୋଟେ କଣ ଥିବ ଆଉ।
ସମୁଦ୍ର ମଝିରେ କଣ ଅଛି? ଆରେ ପଢୁଛ ସମୁଦ୍ର ମଝିରେ ତମେ ଅଛ, ତମେ ପଢା ହୁଏ ସେଇଆ।
ମୁଁ ଅଛି ବା। ମୁଁ ଅଛି ସମୁଦ୍ର ମଝିରେ ମୁଁ ଅଛି।
କଣ ହେଇଛି କହିଲ? ଗୋଟେ ଅସୁବିଧା ହେଇଯାଇଛି।
କଣ ହେଇଛି?
ମାନେ କଣ କହିବି ତମକୁ, ତମମାନଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଅଛି ତୋର?
ଓ କି ଦୁଃଖ। ନା, ମୋର ଟୋଟା ମୁଁ ସିଙ୍ଗଲ ଅଛି ସେ ଜନ୍ମରୁ।
ତୁ ଦୁଃଖ ବୁଝିପାରିବ। ତମର ଗାର୍ଲଫ୍ରେଣ୍ଡ ଅଛି?
ନା।
ଯେହେତୁ ମାନେ ମୋର ବୟଫ୍ରେଣ୍ଡ ନାହାନ୍ତି, କେହି କିଛି ଦେଲେନି।
ଓହ, ଦବା କିଛି ଆବଶ୍ୟକ ନାହିଁ। କଣ ବୁଲି ବାଲି ଆସିବା, କଣ ଖାଇ ପିଇ ଆସିବା, ଦବା ନବାରେ କଣ ଅଛି?
ଦବା ନେବାର ଅଛି ନା, ବହୁତ କିଛି ଅଛି, ତମେ ଜାଣିପାରିବନି ଭିତିରି କଥା, ଛାଡ଼।
ତାହେଲେ ଭିତରେ କଥା ଟିକେ ଖୋଲିକି କହୁନ।
ମୁଁ କଣ କହୁଥିଲି କହିଲ, ରୋଜ ଡେରେ ରୋଜ ମିଳିଲାନି, ଚକୋଲେଟ ଡେରେ ଚକୋଲେଟ ମିଳିଲାନି, ଟେଡି ଡେରେ ଟେଡି ମିଳିଲାନି, କିସ୍ ଛାଡ଼ିଦିଅ ସେ କଥା, ଆମେ ଦୂରରେ, ବହୁତ ଦୂରରେ ରହିବା।
ଆଚ୍ଛା। ଆଚ୍ଛା।
କଣ କହିଲ, ଭାରି ଇଚ୍ଛା ହଉଥିଲା ଗୋଟେ ଚକୋଲେଟ ଖାଇବାକୁ। ମାନେ ତମେ ବି ବୁଝିପାରୁଥିବ ମୋ ଦୁଃଖଟା, ବୁଝିପାରୁଛ ତ?
ହଁ, ଆମେ ବୁଝିପାରୁଛୁ।
ତମେ ବୁଝିପାରୁଛ କି ନାହିଁ?
ବହୁତ ବହୁତ।
ସେମାନେ ଝିଅ ପିଲା, ତମେ କହିଲେ ସେମାନେ କଣ ବୁଝିପାରିବେ? ସେମାନେ ଫିଲ୍ କରିପାରିବେ? ମୁଁ ପୁରା ଭିତରୁ ଫିଲ୍ କରୁଛି ବା, ମତେ ସେଟା ମୁଁ ବୁଝିବି।
କଣ କରିବା, ମୋର ଚକୋଲେଟ ଖାଇବାକୁ ଇଚ୍ଛା ହଉଛି।
ଗୋଟେ କଲ୍ ମାରିଲେ ଗାଡି ଲାଗିବ, ଏଇ ଗୋଟେ କଥା।
ଗୋଟେ କାମ କରୁନ, ମୁଁ କଣ କହୁଥିଲି କହିଲ, ଖରାପ ଭାବିବନି ହେଲା।
ନା, ମୁଁ ଖରା କାଇଁ ହେବି?
ମୁଁ କଣ କହୁଥିଲି କହିଲ, ଚାଲୁନ ମତେ ଟିକେ ପଇସା ଦେଇଦେ, ନହେଲେ ମୁଁ ଯାଇ ନେଇ ଆସେ।
ହଁ, କହୁନ। ତମକୁ ଲାଗିବ ଏଇ ଯୋଉ ମିଛ, ମତେ ସତ ହେଲେ। ଗୋଟେ ସାଙ୍ଗ ବର୍ତ୍ତମାନ ମାଗିଲା ଟଙ୍କା 5000, ତାକୁ ଗୋଟେ ମିନିଟରେ ପଠେଇଲି। ସେଇଠି ପଇସା ନାହିଁ, ଆଉ କରିବା କଣ? ନହେଲେ ମୁଁ ପଇସା ମାଗିଲେ ମୁଁ ଏମିତି ଫୋପାଡ଼ି ଦେବି ଏମିତି।
ମୁଁ ଏକା ଆଉ ତମେ ଏତେ ଭଲ ପାଇବା କଥା କହିଲ, ପଇସା ମାଗିଲେ କଣ ପାଇଁ ଦଉନ କହିଲ?
ପଇସା ଏଇ ପା ଏଇଠି ତ କଥା ସରିଗଲା। ଗୋଟେ ସାଙ୍ଗ ବର୍ତ୍ତମାନ ତାକୁ ଟଙ୍କା 10,000 ଦେଲି, ସେ କହିଲା କ'ଣ ପାଇଁ କ'ଣ ନେଇଛି କିଛି ଜଣା ନାହିଁ, ହେଲେ ଏ ପଇସା ଏବେ ନାହିଁ।
କଣ କରିବା ମୁଁ? ମାନେ ମୋର ଏତେ ଇଚ୍ଛା ତମ ସାଙ୍ଗେ ଏତେ କଥା ହେଲି, ମୋ ଦୁଃଖଟା, ମୋ ମନର ଦୁଃଖଟା ମୁଁ ତମକୁ ଜଣେଇଲି, ମନର ବେଦନା ମୁଁ ଜଣେଇଲି, ତମେ କଣ ଏମିତି ହବ?
ଆମେ ଦୁଃଖ ବୁଝିପାରିଲୁ, କିନ୍ତୁ ଆମ ପାଖରେ ପଇସା ନାହିଁ।
ତମର ବି ସେମ୍ ଦୁଃଖ, ମାଣ୍ଡୁ ବିହୀନ। ହଁ, କଣ କରିବା ତାହେଲେ?
କରିବାର କ'ଣ ଅଛି? ସେଦିନ ପଇସା ରଖିଥିଲି, ଦେଖିଲୁ ଥିବ କାଳେ। ଅଛି। ଏଇ ପା 100 ଟଙ୍କା, ତମେ ତ ଗୋଟେ କଚା ମ୍ୟାଙ୍ଗୋ ଡବା ଗୋଟେ ନବ ଖାଇବ। ଆଉ ଇଏ କ'ଣ ଚକୋଲେଟ୍ କ'ଣ ଦରକାର?
ଚକୋଲେଟ୍ ମୁଁ ଓରିଓ ସିଲ୍କ ଖାଇଥାନ୍ତି।
ଏ ତ ଛୋଟା କଥାବାର୍ତ୍ତା କରିଦେଲା। ଓରିଓ ସିଲ୍କ କ'ଣ ଆଉ ଦୋକାନୀ କିଣିଦେବା, ଅସୁବିଧା କ'ଣ? ଦେଖିଲୁ ଅଛି ନା ନାହିଁ?
100 ଟଙ୍କାଟା ରଖିଦଉ।
ରଖ, 100 ରଖ, 20 ନିଅ। ଇଏ ଗଲା ଚା ପାଣି ଟିକେ ପିଇକି ଯିବ, ଅସୁବିଧା କିଛି ନାହିଁ।
20 କଣ? ମୁଁ ଓରିଓ ସିଲ୍କ ଏତିକିରେ ହବ?
ଅଛି, 10 ଟଙ୍କା ଦେଇଦେଲୁ।
ହଉ, ତମେ ବସିଥାଅ, ଆମେ ଯାଉଛୁ। ହଉ ହଉ, thank you, bye.
ତୁମେ ହେଲାଇଟ୍ କାମ ଚଳା ଯେ ତୁମେ ହେଲାଇଟ୍।
Excuse me, hi. ଭଲ ଅଛ ସମସ୍ତେ?
ହଁ, ଭଲ ଅଛୁ।
ରାଜଧାନୀ କଲେଜର ତ? ତମମାନେ ମତେ ଚିହ୍ନିଛ?
ନା।
ଆକ୍ଚୁଆଲି ମୁଁ ହେଉଛି ଏଜୁକେସନ ଅନର୍ସର ପିଲା ଆଉ ରାଜଧାନୀ କଲେଜର ହିଁ।
ଓ ଆଚ୍ଛା।
ତାହେଲେ ତମମାନେ ବୋଧେ ୟୁଜି ଫାର୍ଷ୍ଟ ଇୟର?
ହଁ।
ମୁଁ ବି ୟୁଜି ଫାର୍ଷ୍ଟ ଇୟର। ଯେହେତୁ ଆମେ ବ୍ୟାଚମେଟ୍ ଆଉ କ୍ଲାସମେଟ୍, ଗୋଟେ ହେଲ୍ପ ଦରକାର ଥିଲା।
କ'ଣ?
ଟିକେ ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ପାଇଁ। ମତେ ଟିକେ ଗୁପଚୁପ୍ ଖାଇବା ପାଇଁ ପଇସା ଦବ?
ମୁଁ ଆଜି ଭାବୁଥିଲି ବିରିୟାନୀ ଖାଇବି, କିନ୍ତୁ ପଇସା ନାହିଁ।
ନା ନା, ତମର କ'ଣ ପଇସା ନାହିଁ?
ପଇସା ଅଛି ଯେ, କିନ୍ତୁ ଯେହେତୁ ଫୋନ୍ ପେଟା ଚାଲୁନି ମୋର, ଘରେ ମୁଁ ପଇସା ଛାଡ଼ି ଦେଇଛି। ତ ଦେଖିଲି ଯେହେତୁ ମୋ କଲେଜର ପିଲାମାନେ ତମେ, ତ ସେଥିପାଇଁ ମାଗୁଛି, ଦିଅ।
କ'ଣ ପାଇଁ ଦବୁ କୁହ?
ଏଜୁକେସନ ଅନର୍ସର ଏଚଓଡି ଯିଏ, ସିଏ ହେଉଛନ୍ତି କଲେଜର ପ୍ରିନ୍ସିପାଲ। ପ୍ରିନ୍ସିପାଲ ହେଉଛନ୍ତି ଆମ ଡିପାର୍ଟମେଣ୍ଟର ଏଚଓଡି। ତ ମୋ ସହିତ ଫ୍ରେଣ୍ଡସିପ୍ ତମେ ଭଲ ରଖିଲେ ଫ୍ୟୁଚରରେ ଭଲ କାମ ଆସିବ।
ହଉ ହଉ, ଦଉଛି।
ତତେ ଦବାର ଅଛି ଦେ, ଚିହ୍ନିନୁ ତାଙ୍କୁ, ପରେ ଆମ ମାନଙ୍କୁ ବିରିୟାନୀ ଦବୁ।
ହଉ ନିଅ।
50 ଟଙ୍କା ଦେଲୁନି।
ଆଉ ଗୋଟେ ଦେଲେ ବି ଚଳିବ କି ମୁଁ ଟିକେ ପେଟ ପୁରେଇକି ଖାଇକି ଯାଇଥାନ୍ତି।
ବଡ ନୋଟଟେ ବାହାରିଲା ଆଉ।
Thank you.
ଆରେ, ମୁଁ କାଲି ତୋତେ ବିରିୟାନୀ ମାଗିଥିଲି।
ସାଙ୍ଗ, କାଲି ଗୁରୁବାର ଥିଲା।
ହଉ, ତମେ ଝଗଡ଼ା ଯାକ, ବାଏ।
ହ୍ୟାଲୋ, କେମିତି ଅଛ?
ଭଲ ଅଛୁ।
ଆଜି କଣ ଏତେ ଖୁସି ପୁରା ହୋ ହା?
ଏକ୍ଜାମଟା ଆଜି ଭଲ ହେଇଛି।
ଫେବୃଆରୀ ମନ୍ତ୍ରା ତ।
କିଏ କଣ ପ୍ରପୋଜ ଫପୋଜ ମାରି ଦେଇଛି କି?
ନା ନା, ଆମ
ତାର ଭାଗ୍ୟ ସେ ଭାଗ୍ୟ ତାର ନାହିଁ।
ଆମ ଜାତକର ଝିଅ ଲେଖା ହେଇନା।
ଆମର ଲେଖା ହେଇନା।
ଲେଖା ହେଇନାହାନ୍ତି? ଆସିଲା ବେଳକୁ ମୁଁ ଶୁଣିଲି ଜୟଶ୍ରୀ ବୋଲି କିଏ ଗୋଟେ ତମର କ୍ରସ୍ ବୋଲି, ଏଇଟା କଣ ସତ?
ସେ ମୋ କ୍ରସ୍, ମୋ ଭଉଣୀ ଭଳିଆ।
ଓ ଶିଟ୍ ୟାର, ଛାଡ଼।
ମୋ ଧନଟା।
ତମ ତାଙ୍କର ସମ୍ପର୍କ କେତେ ଗଭୀର?
ଏ 4 ବର୍ଷ
ପୁରା ଭିତରେ ସମ୍ପର୍କ ଅଛି ଆଉ।
ମାନେ ମୋର ଗୋଟେ ଅସୁବିଧା ହେଇଯାଇଛି, ବୁଝିଲ?
କଣ ଅସୁବିଧା କହୁନାହାନ୍ତି ଆପଣ?
ମାନେ ଅଲଗା ପ୍ରକାର ଅସୁବିଧା।
ଏତିକି ନା ଏତେ କେତେ ବଡ?
ତମେ ଯଦି ହେଲ୍ପ କରନ୍ତ ତାହେଲେ ମୁଁ
ହଁ, ଆମେ ହେଲ୍ପ କରିବୁ।
ତମ ପାଇଁ ଆମେ ସବୁବେଳେ ଆଭେଲେବୁଲ।
ଜୀବନ ଦେଇଦେଇ ପାରିବୁ।
Thank you so
ଗଡି ପଡି ବି କରୁନାହାନ୍ତି ଆପଣ ଖାଲି।
କଣ କହିଲ, ପେଷ୍ଟ୍ରି ଖାଇବାକୁ ଭାରି କ୍ରେଭିଂ ହଉଥିଲା, ଟିକେ ପଇସା ଦେଲେ ମୁଁ ଟିକେ କ୍ରେଭିଂ।
ପୁଣି ପଇସା? ଆମେ ମନା କଲୁ ପଇସା, ମାନେ ଜାଣିନ।
ଗାନ୍ଧୀ ନୋଟ।
ବାସ୍, ଗାନ୍ଧୀ ନୋଟ।
ସାଙ୍ଗ, ତୋ କେତେ ଟଙ୍କା ଅଛି ଦଉନୁ?
10 ଟଙ୍କା ସାଙ୍ଗ ହବ।
ଦଉନ ଦିଅ।
ତୁ ଏତେ ଗରିବ ନା?
ମ୍ୟାଡାମ ଏତେ ଇଏ ଦୁଃଖ।
ଦେଖିଏ ଦେଖିଏ।
ମାନେ ଆମେ ତମ ରାଜଧାନୀ କଲେଜକୁ ଆସିବୁ, 10 ଟଙ୍କା 20 ଟଙ୍କା, ଓ ମାଇ ଗଡ୍। ହଉ ଠିକ ଅଛି, ଯାହା ଦବ।
ଛାଡ଼, ତମ ନେ ମୋ ନେ 70 ଟଙ୍କା ଧର।
ସାଙ୍ଗ, ତୋ ପାଖରେ ଦଉନୁ।
ସାଙ୍ଗ, ମୁଁ ତ ସାଙ୍ଗ ଏଇନା ଖାଇ ଦେଇକି ଆଇଲି ବିରିୟାନୀ ଟଙ୍କା।
ମ୍ୟାଡାମ ବହୁତ ଦୁଃଖ ଅଛନ୍ତି, ଦେଇଦେ।
ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ମୁଁ ହୃଦୟରୁ ଦଉଛି 20 ଟଙ୍କା।
Thank you so much, thank you so much. ତମେ ଦବ ନା ଦବନି ନା ସେତିକି?
ମୁଁ ତ କଣ କରିବି, ରାଜଧାନୀ ତ ପଢିକି ମୁଁ ବଡ ଗରିବ ହେଇଯାଇଛି।
ତୁ ଗରିବ ନେ, ମୋଠୁ 10 ଟଙ୍କା ନେ, ତାଙ୍କୁ ଦେଇଦେ ନେ।
ସାଙ୍ଗ, ଅନଲାଇନ କରିଦେବି ତତେ।
ପୁରା ଏନ୍ଜୟ କରନ୍ତୁ।
ଏନ୍ଜୟ, ପେଷ୍ଟ୍ରି ଖାଇବେ?
ହଁ।
ହଉ, ଖାଇକି ଆହୁରି ଘରକୁ ନେଇ ପଳେଇବେ।
Thank you so much, thank you, thank you.
ଟିକେ ତ ହବନି ନା, ଆଉ ପଇସା ଦରକାର। କ'ଣ କରିବି ଯେ? ଯାଉଛି ଟିକେ ହେଲେ ସିଆଡ଼େ ଯିବି, ସିଆଡ଼େ ଗଲେ ହେଲେ ଟିକେ ପଇସା ଆସିବ। ବେକାରିଆ ପୋଲିସଟା ସୁଦୁ ନେଇକି ଦେଖେ। ଏ ହେ, ସେଇଠି ଆସୁଛନ୍ତି ରେ ଚାରିଟା ଝିଅ ନା କ'ଣ, ସେଇଠିକି ଟିକେ ଯିବା। ହାଇ, ହ୍ୟାଲୋ, କେମିତି ଅଛ ତମମାନେ? ଆକ୍ଚୁଆଲି ମତେ ଟିକେ କମ୍ପାନୀ ଦରକାର ଥିଲା ଗୁପଚୁପ ଖାଇବା ପାଇଁ। ତ ଯିବା ଗୁପଚୁପ ଖାଇବାକୁ?
ପେମେଣ୍ଟ କିଏ କରିବ?
ପେମେଣ୍ଟଟା ତମମାନେ କରିଥିଲେ ଭଲ ହେଇଥାନ୍ତା।
ମୋ ପାଖରେ ମାତ୍ର 20 ଟଙ୍କାଟେ ଅଛି।
20 ଟଙ୍କା ଅଛି ତମ ପାଖରେ? ତମ
ପର୍ସ ଅଛି କିନ୍ତୁ କ୍ୟାସ୍ ନାହିଁ।
କିନ୍ତୁ ତମ ପାଖରେ ଅଛି କି ନାହିଁ?
ମୋ ପାଖରେ ତ ନାହିଁ। ଯେହେତୁ ତମେ ମତେ ସେ 20 ଟଙ୍କାଟା ଦେଖେଇଛ, ତ ସେଇଟା ମତେ ଦେଇଦବ ପ୍ଲିଜ।
ସେ ତମକୁ ଦେଖିବା ପୂର୍ବରୁ ଆମକୁ ଦେଖେଇଥିଲେ, ତ ସେଇଟା ଆମେ 20 5 5 ହିଁ କରି ଖାଇଦଉ ଚାରି ଜଣ।
ସେଇଥିପାଇଁ ଆମେ ଆସିଛୁ ଖାଇବାକୁ।
ତମମାନେ ତ ସେମ୍ ୟୁନିଫର୍ମ ନା, I think ତମମାନେ ଗୋଟିଏ କଲେଜର। ତମେ ପରେ ଖାଇଦବ ସାଙ୍ଗ ହେଇକି, ମୁଁ ତ ଆଉ ଦେଖା ହେଇପାରିବିନି ନା, ସୁନ୍ଦର ଝିଅଟା।
ତମେ କଣ ସାମ୍ନାରୁ ଚୋରି କରିବ?
ଚୋରି ନୁହଁ, ତମମାନଙ୍କୁ ମାଗୁଛି। କେତେ ଭଲ, ମୁଁ ତମମାନଙ୍କ ସହିତ କଥା ହେଲି।
ଆଚ୍ଛା,
ହଁ, ମୁଁ କଣ ଭଲ ନୁହଁ?
Very nice.
ଭଲ ନା?
ବହୁତ ବଢିଆ।
ହଉ, ଦେଇଦେ ଦେଇଦେ, ଆମେ ପରେ ଆଉ କେବେ ଖାଇଦବା, ଦେଇଦେ ଦେଇଦେ।
ହଁ, ଦେଇଦେ ଦେଇଦେ, ସେ ମାଗୁ ନିଅ।
ହଁ, ବହୁତ ଚଳିବ ଚଳିବ,
ଗୁପଚୁପ ଖାଇବି ଆକ୍ଚୁଆଲି।
ନିଅନ୍ତୁ।
ନେଇଯା।
Thank you, welcome, bye.
Welcome.
ଟ୍ରାଫିକରେ ଏମିତିଆ ଡ୍ୟାନ୍ସ କରୁଛୁ ଯେ ଷ୍ଟେଜ୍ ପ୍ରୋଗ୍ରାମ ମୋ ପାଖକୁ ଆଉଛି। ମାଇକେଲ ଜାକ୍ସନ କାଟି ଦେଇଥାନ୍ତି, ତା ଭାଗ୍ୟ ଭଲ ମାଇକେଲ ଜାକ୍ସନ ଚାଲି ଯାଇଛନ୍ତି। ଏମିତିଆ ଡ୍ୟାନ୍ସ, ଏମିତିଆ ଡ୍ୟାନ୍ସ କେହି ଦେଖିନାହାନ୍ତି। କୁଆଡ଼େ ଯାଇଥିଲ ସେତେବେଳୁ? ଏତେ ସମୟ ଲାଗୁଛି ତୁମକୁ ଚାନ୍ଦା କଲେକ୍ସନ କରିବାକୁ?
ଝିଅମାନଙ୍କ ଠାରୁ ଫାଇନ୍ ନବା କଥା ନୁହଁ, ନଉଛ ଆହୁରି ବଡ ବଡ କଥା।
କାହିଁ, ମୁଁ କ'ଣ ତମ ବୟଫ୍ରେଣ୍ଡ? ଝିଅମାନଙ୍କଠୁ ନେବା କଥା ନୁହଁ, ଏତେ ଫୁଲେଇ ହୁଅନି ତମେ, ବୁଝିଲ?
କି କଥା, ବୁଲି ବୁଲି ଆମେ ଆଉ ବୁଲି ବୁଲି ଆମେ ତ ଆଣିବୁ ନା, ଯାହାହେଲେ ବି ତମେ ତ କହିଲ ଆଣିବାକୁ କହୁଛ, ପୁଣି ଏମିତି କେମିତି କହିପାରୁଛ କହିଲ?
ସେଟା ତ ମୁଁ ଜାଣିଛି ଆମେ ଫୁଲେଇ ବୋଲି।
ତା ବୋଲି ଏତେ ସମୟ ମୁଁ ଖରା ଠିଆ ହେଇଛି,
ମାଗିକି ଆଣିବୁ ନା।
ଆମେ ବି ତ
ମାଗି କାହିଁ ଖାଉଛ?
ଆମେ ବି ତ ଖରାରେ ବୁଲି ବୁଲି ମାଗୁଥିଲୁ ନା ନାଇଁ?
ବଢ଼ିଆ ହେଇଛି, କାଳି ହେଇନ କେମିତି ତମମାନେ ସବୁ?
ନାଇଁ,
SPF 50 ର କମାଲ।
SK 50,
SPF
sunscreen use କରୁଛ ନା ନାଇଁ?
ହଁ, SK 50 କ'ଣ ଆସ୍କା ଫଟି ଶୁଣିଥିଲି।
Sunscreen,
SPF 50, SPF 50 sunscreen ଟା।
plus plus plus.
ଓହୋ,
କେତେ ପଇସା ଚାନ୍ଦା କଲେକ୍ସନ କରୁଛ ଦେଖିଲ? ତମର କେତେ ହେଇଛି?
ନା, ମୁଁ ଦେବି ନାହିଁ।
କ'ଣ ଟୋଟାଲ 3 ଖଣ୍ଡ? ତମର ଟିକେ ନାଜ ସରମ କିଛି ନାହିଁ।
ଆଉ କଣ 10 ଖଣ୍ଡ?
ଗୋଟେ 500, ଗୋଟେ 50, ଗୋଟେ 20। ତମର କେତେ ହେଇଛି?
ମୁଁ ଦେବି ନାହିଁ, ଦେବି ନାହିଁ।
ଆଉ ଦିଅ ବା, ଆଉ ସେମିତି କାଁ ହଉଛ?
ସେ 3 ଖଣ୍ଡ ଆଣିଲେ ମୁଁ ଏଇଠି 5 ଖଣ୍ଡ ଦେଇଛି, 4 ଖଣ୍ଡ ଦେଇଛି, ଯା।
10 ଟଙ୍କିଆ 5 ଖଣ୍ଡ ଦେଲେ ଲାଭ କ'ଣ? ସେ ତ 500 ଟଙ୍କିଆ 2-3 ଖଣ୍ଡ ଆଣିକି ଦେଲେ।
ଏ
ଆଉ ତମର ଟୋଟାଲ 270।
ଯେତିକି ଅଛି ସେତିକି ରଖ।
ତାହେଲେ ତମେ କଲେକ୍ସନ କରୁଛ 570, ତମେ 270 ହେଲା।
ହଁ,
ମୋତେ କିନ୍ତୁ ତମଠୁ 1000, ତାଙ୍କଠୁ 2000 ଦରକାର ଥିଲା, ଦେଇପାରିଲ ନାହିଁ। ସେଥିପାଇଁ ତମର ବର୍ତ୍ତମାନ ସୁଦ୍ଧା ଚାଲାଣ ଯେତିକି ବି କଟିବ, କିନ୍ତୁ ଲାଇସେନ୍ସ ମିଳିବ ନାହିଁ। ଲାଇସେନ୍ସ ପାଇଁ ଆଉ ଗୋଟେ ଟେଷ୍ଟ ତମକୁ ଦେବାକୁ ପଡ଼ିବ, କିନ୍ତୁ ଏଇ ରାଉଣ୍ଡର ବିଜେତା ହେଉଛ ତମେ, ବୁଝିଲ?
ଧନ୍ୟବାଦ। ବତା ଆମେ କାହିଁକି ଆଉ ଗୋଟେ ରାଉଣ୍ଡ ଖେଳିବୁ? ଆମକୁ ତ କିଛି ମିଳୁନି।
ତମକୁ କ'ଣ ଦରକାର କହୁନ? ଦେଶ ଦୁନିଆକୁ ତ ଖାଇଗଲଣି, ଆଉ କ'ଣ ଦରକାର ତମକୁ?
ଯଦି ସେ ୱିନର ହେଲା ତାକୁ କଣ ଦବ ନା ଆଉ?
ସେଇଆ ଓମେନ୍ ଏମ୍ପାୱାରମେଣ୍ଟ।
ତମକୁ ତାଙ୍କୁ ଦେବି।
କେତେ ନେ।
ଏ ଛାତିରେ ହାତ, ଏ ମୋ ଛାତି, ଏ ଛାତିରେ ହାତ ମାର। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ତା ପୂର୍ବରୁ ଆମେ ନେକ୍ସଟ ରାଉଣ୍ଡକୁ ଯିବା। ତାଙ୍କ ଲାଇସେନ୍ସ ନହେଲେ କ୍ୟାନସଲ ହେଇଯିବ। ତାଙ୍କ ଲାଇସେନ୍ସ ସହିତ ମୋ ଲାଇସେନ୍ସ କଟି ସିଧା ସ୍ୱର୍ଗଦ୍ୱାରରେ। ଆରେ ଛାଡ଼ରେ। ଆଜି 2 ଜଣ ଚଢ଼େଇ ମୋ ସହିତ ଧରା ପଡ଼ୁଛନ୍ତି, ଯେଉଁମାନଙ୍କର ଭୁବନେଶ୍ୱରରେ କିଛି ନାହିଁ, ସେ ସବୁଠୁ ଶ୍ରେଷ୍ଠ ଗରିବ, ଖାଲି ବୟଫ୍ରେଣ୍ଡ ଗାଡ଼ିରେ ବୁଲନ୍ତି, ଘରୁ ଛତୁଆ ଖାଇକି ଆସିକି ବୟଫ୍ରେଣ୍ଡକୁ ନେଇକି ରେଷ୍ଟୁରାଣ୍ଟରେ ପିଜା ଖାଆନ୍ତି, କିନ୍ତୁ ଦେଖେଇ ହୁଅନ୍ତି ତାଙ୍କ ପାଖରେ ଯେମିତି ପୁରା ଭୁବନେଶ୍ୱରଟା। ନା DL ଅଛି, ନା ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, କିଛି ନାହିଁ। ଖାଲି ଚୁଟି ଫର ଫର କରିକି ଲୋକଙ୍କୁ ଆକ୍ସିଡେଣ୍ଟରେ ପକେଇକି ଲୋକଙ୍କୁ ଲହୁଲୁହାଣ କରାନ୍ତି। ତେଣୁ ବର୍ତ୍ତମାନ ତାଙ୍କର ମୁଁ ଆଜି ନେବି DL test. ତେଣୁ ତମେ 2 ଜଣ ମାନେ ପ୍ରିପେୟାର ଅଛ ତ?
ହଁ
ରେଡ଼ି ତ? ବର୍ତ୍ତମାନ ମୁଁ ତାଙ୍କ ପାଇଁ ଗୋଟେ ଟ୍ରାକ୍ ତିଆରି କରିବି। ଟ୍ରାକ୍ ଉପରେ ଗୋଟେ ତାଙ୍କୁ ଗାଡ଼ି ଚଲେଇବାକୁ ଦେବି। ଗାଡ଼ି ଚଲେଇବାଟା ହେଉଛି ଲୁଡୁ, ଯିଏ ଭଲ ପକେଇବ ଆଉ ଯିଏ ଜିତିବ ସିଏ ହେବେ DL ଟେଷ୍ଟର ୱିନର। ବୁଝିପାରିଲ 2 ଜଣ?
ହଁ ଯେ, ଲୁଡୁ କାଇଁ?
ଦେଖିଲ, ଏ ରାସ୍ତାରେ ବହୁତ ବାଧାବିଘ୍ନ ସୃଷ୍ଟି ହେବ, ସାପ ବାଟରେ ଦେଖା ମିଳିବେ, ସିଡ଼ି ବି ମିଳିବ, କିନ୍ତୁ ତମକୁ ଚଢ଼ିକି ପାର ହେବାକୁ ପଡ଼ିବ। ଭବିଷ୍ୟତରେ ତମକୁ କେହି ଗିଳି ବି ଦେଇପାରନ୍ତି। କିଏ ପକେଇବ ଆଗ? ଦେଖିଲ, ଏ ହେ ଟ୍ରାଫିକ୍ ପଡ଼ିଗଲା।
ଓହୋ, ସରି ସରି।
ହଁ, 4 ନମ୍ବର ଗିଅରରେ ଚଲେଇଛନ୍ତି ଗାଡ଼ି। ବାহ, ତାଙ୍କର ବି 4 ନମ୍ବର ଗାଡ଼ି ଗିଅର ପକେଇକି ଗାଡ଼ି ଚଲେଇ ଚାଲିଛନ୍ତି। 2 ଜିତିବଟି। ଏ 2 ଜଣଙ୍କ DL cancel ହେଇଯିବ ଲାଗୁଛି। 5, ଓ ସୁତେ ସୁତରେ ବଞ୍ଚିଗଲେ। ହଁ, ଏଇଟା ଚଢ଼ିବ, ଛକା ମାରି ଦେଇଛନ୍ତି। ଓ ମାଇ, 70, ମାନେ ବର୍ତ୍ତମାନ ଲାଗୁଛି ଯାହା ଲାଇସେନ୍ସଟା କ୍ଲିୟର କରିଦେବେ।
ସେଇଟା 70।
ଦେଖିବା ଏଜିରୁ କେଉଁଠି ପହଞ୍ଚୁଛୁ ଯାଇକି। 5, ବା ତାଙ୍କ ପାଖାପାଖି ପହଞ୍ଚିଗଲାଣି। ପୁଣି ନନ୍ଦନକାନନ ପାଖରେ ପହଞ୍ଚି ଯାଇଛନ୍ତି।
ପୁଣି ନା,
ଓ ମାଇ ଗଡ୍,
ହେ ପ୍ରଭୁ।
ବର୍ତ୍ତମାନ ସୁଦ୍ଧା ଆକ୍ସିଡେଣ୍ଟ କାହାରି ହଉନି। 2 ପଡ଼ିଲେ ସାପ ଗିଳିବାର ସମ୍ଭାବନା ବହୁତ ଅଛି। ଓ, ଯାହା ହଉ ବଞ୍ଚିଗଲେ। ତାଙ୍କ ଭାଗ୍ୟ ଟିକେ ଲାଗୁଛି ଟେକ୍ ଅଛି। 3 ନମ୍ବର ଗିଅରରେ ପୂର୍ଣ୍ଣତୟା ଆଗକୁ ବଢ଼ି ଚାଲିଛନ୍ତି, ଧୈର୍ଯ୍ୟର ସହିତ ସେ ଗାଡ଼ିଟିକୁ ଚଲାଉଛନ୍ତି। ଡିଏଲ୍ 2 ଜଣ ଯାକ କମ୍ପ୍ଲିଟ୍। ଆକ୍ସିଡେଣ୍ଟ, ବଡ଼ ଆକ୍ସିଡେଣ୍ଟ ଘଟିଛି ଏଇଠି, ଆପଣମାନେ ଦେଖୁଥିବେ। ବଡ଼ ଆନ୍ଧ୍ରା ଟ୍ରକ୍ ସହ କି ଧକ୍କା, ସିଧା ଆସି 6 ନମ୍ବର ମେଡିକାଲରେ ଆଡମିଟ୍। ତମ ଭାଗ୍ୟ ବର୍ତ୍ତମାନ ଟେକ୍ ଅଛି, ବର୍ତ୍ତମାନ ତମେ ରିସ୍କରେ ଅଛ। ଚାଲ ପକାଅ ଛକା ପକେଇ 6 ନମ୍ବର ଗିଅରରେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଭାଗ୍ୟ ବର୍ତ୍ତମାନ 6 ନମ୍ବର ମେଡିକାଲରୁ ବାହାରିଲେ, ବଡ଼ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଇଥିଲେ। ଡିଏଲ୍ଏ ପାସ୍ କରୁଛ ତମେ, ତମେ ହାରିଗଲ।
ସାର୍, ସେ ଆକ୍ସିଡେଣ୍ଟ ହେଇଗଲା, ନହେଲେ ଜିତିଥାନ୍ତି।
ତେଣୁ ଆପଣମାନେ ଦେଖୁଥିଲେ ପୂର୍ଣ୍ଣତୟା ଆଉ ଅନୁଷ୍କା 2 ଜଣ ଆସିଥିଲେ ମୋ ପାଖକୁ ଡିଏଲ୍ଏ ଟେଷ୍ଟ କରିବା ପାଇଁ। ତେଣୁ ଡିଏଲ୍ଏ ଟେଷ୍ଟରେ ପୂର୍ଣ୍ଣତୟା ଜିତିଗଲେ ଆଉ ଅନୁଷ୍କା ହାରିଗଲେ। କାହିଁକି ନା ଅନୁଷ୍କାଙ୍କର ଗୋଟେ ଆନ୍ଧ୍ରା ଟ୍ରକ୍ ସହିତ ଧକ୍କା ହେଲା ସ୍କୁଟି, ଆଉ ସେ ଡାଇରେକ୍ଟ ଆସିକି 6 ନମ୍ବର କୋମାରେ ପଡ଼ିଥିଲେ। ବର୍ତ୍ତମାନ ଉଠିକି ଆସିକି ପୁଣି ହାତ ଯୋଡ଼ୁଛନ୍ତି। ଆପଣମାନେ ଦେଖୁଥିବେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଲାଇଫ୍ ଟାଇମ୍ ପାଇଁ ଡିଏଲ୍ଏ କ୍ୟାନସଲ୍। ତାଙ୍କ ବର ଗାଡ଼ିରେ ବସିକି ସେ ବୁଲିବେ, ତାଙ୍କ ବୟଫ୍ରେଣ୍ଡ ଗାଡ଼ିରେ ବସିକି ସେ ବୁଲିବେ।
ମୁଁ ନିଜେ ଚଲେଇ ପାରିବି ତେବେ ଗାଡ଼ି?
କାରଣ ତମେ ଗାଡ଼ି ଚଲେଇବା ପାଇଁ ପରମିସନ୍ ନାହିଁ, ତମକୁ କେବଳ ଗୋଟେ ସାଇକେଲ ଦିଆହବ, ଲୁନାଟେ, ଲୁନା ଚଲେଇକି ବୁଲିବ, ବୁଝିଲ?
ନା ନା, ମୁଁ ନିଜେ ଡ୍ରାଇଭ୍ କରିବି।
ଆଚ୍ଛା, ନିଜେ ତାଙ୍କୁ ହଁ
ହଁ, ମୁଁ ପାସେଞ୍ଜର ପ୍ରିନ୍ସେସ୍ ହେଇକି ଖୁସିରେ ଅଛି।
ବାহ, ସେ ପାସେଞ୍ଜର ପ୍ରିନ୍ସିପାଲ, ତମେ କଣ୍ଡକ୍ଟର ହେଇଯାଅ, ପାସେଞ୍ଜର କାହିଁକି ହବ? ଆପଣମାନେ ଦେଖୁଥିଲେ ଆଜିର ଏଇ ଖେଳ ତାମ୍ସା, କେମିତି ଲାଗିଲା ତମକୁ?
ଏନ୍ଜୟ ଆମେ ବହୁତ କଲୁ ଆଉ ବହୁତ କଷ୍ଟ ବି କଲୁ। ଖରାରେ କରିବା କିଛି କମ୍ ବଡ଼ କଷ୍ଟ ନୁହଁ।
ବାବା, ଆଚ୍ଛା, ତମକୁ କେମିତି ଲାଗିଲା?
ସୋସିଆଲ ମେସେଜ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ମିଳିଲା, ମୋତେ ବହୁତ ଖୁସି ଲାଗିଲା। Thank you so much, thank you so much Tarang Music for inviting me to this episode.
ଆମ ତାମ୍ସା ତରଫରୁ ବିଜେତାଙ୍କୁ ଗୋଟେ ଗିଫ୍ଟ ମିଳିବ। ତ ବର୍ତ୍ତମାନ ଗିଫ୍ଟ ଆସି ପହଞ୍ଚି ଯାଇଛି, ଆମେ ପୂର୍ଣ୍ଣତୟାଙ୍କୁ ଦବା gift.
Thank you, thank you Tarang Music.
Welcome, welcome. ତମେ ଡିଏଲ୍ଏ ପାସ୍ କରିଥିବା ହେତୁ ତମକୁ ଏ ସାର୍ଟିଫିକେଟ୍ ମିଳିଲା। ଆ ଭିତରେ କ'ଣ ଅଛି ଘରେ ଯାଇକି ଦେଖିବ, ହେଲା? Thank you.
Thank you, thank you Tarang Music.
ତେଣୁ ଆପଣମାନେ ଦେଖୁଥିଲେ ଆଜିର ଏଇ ଏପିସୋଡ ତାମ୍ସା, ମୁଁ ହେଇଥିଲି ଟ୍ରାଫିକ୍ ପୋଲିସ। ତେଣୁ ଏମିତିକା ଅଲଗା ଅଲଗା ଚରିତ୍ରରେ ପୁଣି ଆସିବି ଅଲଗା ଅଲଗା ଏପିସୋଡରେ, ସେଥିପାଇଁ ଆପଣମାନେ ଅପେକ୍ଷା କରି ବସିଥାନ୍ତୁ। ଆଉ ଯଦି ପର୍ସନାଲି କାହାର ଟେଷ୍ଟ ଡ୍ରାଇଭ୍ ନେବାର ଥିବ, ମୋତେ ଫୋନ୍ କରି ଡାକନ୍ତୁ, ବହେ ଗିଅର ପକେଇକି ଚଲେଇବି ଯେ ସାଙ୍ଗେ ସାଙ୍ଗେ ଆପଣଙ୍କର ଫାଇନ୍ କ୍ଲିୟର।